ଅନୁଗୁଳରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ବାଘ ହେଉଛି ଭାରତର ଜାତୀୟ ପ୍ରାଣୀ। ବାଘ ବଂଶର ସୁରକ୍ଷା, ବଂଶବୃଦ୍ଧି ଓ ପରିଚାଳନାକୁ ନେଇ 1973 ମସିହାରେ ସ୍ୱତନ୍ତ୍ର ଭାବେ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ସମୟରେ ଆଇନଗତ ଭାବେ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳର ମାନ୍ୟତା ଲାଭ କଲା। ବର୍ତ୍ତମାନ ଭାରତରେ 53 ଗୋଟି ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଘୋଷଣା ହୋଇ କାର୍ଯ୍ୟକାରୀ ହେଉଛି। ଭାରତର ବାଘ ସୁରକ୍ଷା ଓ ପରିଚାଳନାରେ ସଫଳତା ପ୍ରାପ୍ତି ହୋଇଛି, ଯାହାଫଳରେ 2006 ମସିହାରେ ଭାରତର ବାଘ ସଂଖ୍ୟା 1441 ଥିବାବେଳେ 2010 ବେଳକୁ ଏହା 1706, 2014 ବେଳକୁ 2226 ଏବଂ 2018 ବର୍ଷ ବେଳକୁ 2976 ସଂଖ୍ୟାକୁ ବୃଦ୍ଧି ପାଇଛି। ଦେଶରେ ସମୁଦାୟ 14ଟି ରାଜ୍ୟରେ ବାଘ ଦେଖାଯାଉଥିବା ବେଳେ ମଧ୍ୟପ୍ରଦେଶରେ ସର୍ବାଧିକ 526, କର୍ଣ୍ଣାଟକରେ 524ଟି ବାଘ ଥିବାର ଜଣାଯାଇଛି। ଓଡ଼ିଶା ରାଜ୍ୟରେ ବାଘମାନଙ୍କ ପାଇଁ ଉପଯୋଗୀ ଜଙ୍ଗଲ ଓ ଆବାସସ୍ଥଳୀ ଥିଲେ ମଧ୍ୟ ବାଘମାନଙ୍କର ବଂଶବୃଦ୍ଧି ଆଶାଜନକ ନୁହେଁ। ବାଘମାନଙ୍କର ସୁରକ୍ଷା ଓ ପରିଚାଳନାରେ ଜନସାଧାରଣଙ୍କର ସହଭାଗିତା ଓ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ଏକ ସଚେତନତା କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଆନ୍ତର୍ଜାତୀୟ ବାଘ ଦିବସ ପାଳନ ଅବସରରେ ଅନୁଗୁଳ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ରନ୍ତଲେଇଠାରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପ୍ରକୃତି ପରିବେଶ ଓ ବନ୍ୟପ୍ରାଣୀ ସମିତି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ପ୍ରଧାନ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନ୍ୟଜନ୍ତୁ ପ୍ରେମୀ ଅଶୋକ ଶତପଥୀ, ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସରୋଜ ପାଣିଗ୍ରାହୀ, ସମିତିର ସମ୍ପାଦକ ପ୍ରସନ୍ନ କୁମାର ବେହେରା ପ୍ରମୁଖ ବାଘ ସମ୍ବନ୍ଧୀୟ ବିସ୍ତୃତ ଆଲୋଚନା କରିଥିଲେ। ବାଘମାନଙ୍କର ସାମାଜିକ ସ୍ଥିତି, ବ୍ୟବହାରିକ ଜୀବନ ପ୍ରଣାଳୀ, ଖାଦ୍ୟ, ପାନୀୟ, ବାସସ୍ଥଳୀ ଏବଂ ସେମାନଙ୍କ ପ୍ରତି ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବାଘର ବାସସ୍ଥଳୀର ସୁରକ୍ଷା ଓ ଉନ୍ନତି, ବାଘ ପ୍ରତି ଥିବା ଶିକାର ବିପଦର ପ୍ରତିରୋଧର ଉପାୟ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀମାନେ ବାଘ ସମେତ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ବିଷୟରେ ଅଧିକ ଜାଣିବା ଏବଂ ସେମାନଙ୍କ ପ୍ରତି ସକାରାତ୍ମକ ମନୋଭାବ ପୋଷଣ କରିବା ଉପରେ ପରାମର୍ଶ ପ୍ରଦାନ କରାଯାଇଥିଲା। ବାଘ ଓ ଅନ୍ୟାନ୍ୟ ଜୀବଜନ୍ତୁ ମଣିଷର ପ୍ରତ୍ୟକ୍ଷ ଓ ପରୋକ୍ଷରେ ଉପକାରରେ ଆସୁଥିବା କୁହାଯାଇଥିଲା। ଅନୁଗୁଳଠାରୁ ନିକଟରେ ଥିବା ଗୁରୁତ୍ୱପୂର୍ଣ୍ଣ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପରିବେଶୀୟ ଗୁରୁତ୍ୱକୁ ଜାଣିବା ସହିତ ସଂରକ୍ଷଣ ଓ ପରିଚାଳନା ଏବଂ ଅଧିବାସୀଙ୍କର ଜୀବନ ଜୀବିକା ନିରାପତ୍ତାରେ ସହଯୋଗ ମନୋଭାବ ଉପରେ ଆଲୋଚନା କରାଯାଇଥିଲା। ବାଘ ସମ୍ବନ୍ଧୀୟ ଓପନ୍ କୁଇଜ୍ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସ୍କୁଲର ସହକାରୀ ଶିକ୍ଷକ ଜିତେନ କୁମାର ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସମିତିର ସଂଯୋଜକ ଯଶୋବନ୍ତ ସାହୁ, ପ୍ରିୟବ୍ରତ ବେହେରା ଓ ସହକାରୀ ଶିକ୍ଷକ ପ୍ରଦୀପ କୁମାର ସାହୁ ଆୟୋଜନରେ ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, ANS Odia.